କାଲି ଦାୟିତ୍ୱ ନେଉ ନେଉ ଆଜି ଆକ୍ସନ ମୋଡ୍ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟରେ ଅଚାନକ ପହଞ୍ଚିଥିଲେ ମନ୍ତ୍ରୀ। ଆଉ ତହସିଲରେ କିଭଳି କାର୍ଯ୍ୟ ହେଉଛି, ଲୋକେ କିଭଳି ସେବା ପାଉଛନ୍ତି ଅଭିଯୋଗ ନେଇ ମଧ୍ୟ ଆଲୋଚନା କରିଥିଲେ। ଆଉ ତହସିଲରେ ଚଳିବନି ପିସି କାରବାର, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ମଚାରୀଙ୍କୁ ଚେତାଇ ଦେଇଥିଲେ ମନ୍ତ୍ରୀ। ସେପଟେ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ବିଭାଗୀୟ ସମୀକ୍ଷା କରି ଅଧିକାରୀ ଓ କର୍ମଚାରୀଙ୍କୁ ଚରମ ବାଣୀ ଶୁଣାଇ ଦେଇଛନ୍ତି। ଆଉ କ'ଣ କହିଛନ୍ତି ମନ୍ତ୍ରୀ, ଆସନ୍ତୁ ଦେଖିବା।
ଦାୟିତ୍ୱ ନେବାର 24 ଘଣ୍ଟା ନପୂରୁଣୁ ଆକ୍ସନ ମୁଡ଼ରେ ମନ୍ତ୍ରୀ। ଆଜି ସାମ୍ନାକୁ ଆସିଥିଲା ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ଆକ୍ସନ। ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟରେ ଅଚାନକ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ବିଭାଗୀୟ ସମୀକ୍ଷା କରିଥିଲେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଇଏ ଥିଲା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଆକ୍ସନ। ସମୟ ପାଖାପାଖି ଅପରାହ୍ନ 1। ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହଠାତ୍ ମନ୍ତ୍ରୀଙ୍କୁ ଅଫିସରେ ଦେଖି ଅପ୍ରସ୍ତୁତ ହୋଇପଡ଼ିଥିଲେ ଅଧିକାରୀ ଓ କର୍ମଚାରୀ। ତହସିଲରେ କିଭଳି କାର୍ଯ୍ୟ ହେଉଛି, ଲୋକେ କିପରି ସେବା ପାଉଛନ୍ତି ଅଭିଯୋଗ ନେଇ ମଧ୍ୟ ଆଲୋଚନା କରିଥିଲେ। ଭୂସଂସ୍କାର ଆଇନରେ କିଭଳି ସରଳୀକରଣ କରାଯିବ, ଲୋକେ କିଭଳି ତହସିଲ ଅଫିସରେ ସମସ୍ତ ସେବା ସୁବିଧାରେ ପାଇବେ ତା ଉପରେ ଗୁରୁତ୍ୱାରୋପ କରିଥିଲେ ମନ୍ତ୍ରୀ। ଏଥିସହ ଅଧିକାରୀ ଓ କର୍ମଚାରୀଙ୍କୁ ମନ୍ତ୍ରୀ ଚେତାଇ ଦେଇଥିଲେ ଯେ ପିସି କାରବାର କରୁଥିବା ଲୋକେ ଜେଲ୍ ଯିବେ।
ଗୋଟେ ମହିଳା, ଆପଣମାନେ ଜାଣିଛନ୍ତି, ମହିଳା
ନା ଖାଉଙ୍ଗା ନା ଖାନେ ଦୁଙ୍ଗା ବୋଲି କହିଥିଲେ ମନ୍ତ୍ରୀ। ଦୁର୍ନୀତି ଅଭିଯୋଗ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଥିଲେ। ବିଡିଏ ଓ ତହସିଲ ମଧ୍ୟରେ ସମନ୍ୱୟ ରହୁନି, ଯାହାଫଳରେ ଲୋକେ ଭୁବନେଶ୍ୱରରେ ହଇରାଣ ହରକତ ହେଉଛନ୍ତି। କିମତ ପରିବର୍ତ୍ତନରେ ଅସୁବିଧା ହେଉଛି, ପେନାଲିଟି ଦେବାକୁ ଲୋକେ ଅମଙ୍ଗ। ଲୋକଙ୍କ ସମସ୍ୟା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାଧାନ କରାଯିବ। କନଭର୍ସନ ଓ mutation case, land passbook, legal heir ସମସ୍ୟା ସହ ବିଭିନ୍ନ କାମର ତଦାରଖ କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ।
ଇନକ୍ୱାରି ତ ହେବ ହିଁ ହେବ ଯେ ପ୍ରକୃତରେ ଇଏ ଅମକ ଲୋକ ଅମକ।
ତହସିଲରେ ବିଭିନ୍ନ ପ୍ରମାଣପତ୍ର ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରଦାନ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଏହି ଅବସରରେ ତହସିଲଦାର, ଅତିରିକ୍ତ ତହସିଲଦାର, କର୍ମଚାରୀଙ୍କ ସହ ବହୁ ଓକିଲ ଉପସ୍ଥିତ ଥିଲେ। ଭୁବନେଶ୍ୱର ତହସିଲରେ ଥିବା ସମସ୍ୟା ଓ କର୍ମଚାରୀ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକୁ ଲିଖିତ ଭାବେ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ରାଜସ୍ୱ ଆଇନ ଯେଉଁ ସବୁ ଅଛି ତାର କେମିତି ସରଳୀକରଣ ହେବ ଏବଂ ଲୋକେ ତ୍ୱରିତ ବେଗରେ ଦ୍ୱାରରେ ଛିଡ଼ା ହେଇକରି ଘରର ନ୍ୟାୟ ପାଇବେ, ସେଥିପାଇଁ ମଧ୍ୟ ସେମାନେ ସଜେସନ୍ ଦେବେ। ଏବଂ ଆମେ ଚେଷ୍ଟା କରୁଛୁ ପୁରା ଓଡ଼ିଶାରେ ରାଜସ୍ୱ ଆଇନକୁ ସରଳୀକରଣ କରିବା ପାଇଁ, ଲୋକାଭିମୁଖୀ କରିବା ପାଇଁ, ଅବିଳମ୍ବିତ କରିବା ପାଇଁ ଏବଂ ତୁରନ୍ତ ନ୍ୟାୟ ଦେବା ପାଇଁ।
ତହସିଲରେ ଆମେ କ'ଣ କ'ଣ ଅସୁବିଧା ଫେସ୍ କରୁଛୁ, ଯେଉଁଟାକି ମାନେ ପବ୍ଲିକ୍ ସର୍ଭିସରେ ହିଣ୍ଡରାନ୍ସ ହେଉଛି, ସେଗୁଡ଼ା ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ତା ସହିତ ଆମକୁ ମାନେ ଲେଖିକିନା ସଜେସନ୍ ଯଦି କିଛି ଅଛି, ଆମର ଅସୁବିଧା ଅଛି, ଯେଉଁଟାକି ମାନେ ଡିପାର୍ଟମେଣ୍ଟ ଲେଭେଲରେ ଆଡ୍ରେସ୍ ହେଇପାରିବ, ସେଗୁଡ଼ା ସବୁ ଆମକୁ ଲେଖିକି ଦେବା ପାଇଁ କହିଛନ୍ତି। ଆମେ ବି ଗୋଟେ ୱାନ୍ ପେଜର୍ କରିକିନା ସାର୍ଙ୍କୁ ଦେବୁ।
ସେପଟେ ବିଭାଗୀୟ ସମୀକ୍ଷା କରିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି ଯେ ଆଉ ଖଟିଆରେ ବୁହା ହେବେନି ରୋଗୀ। 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପିଚୁ ରାସ୍ତା ସଂଯୋଗ କରାଯିବ। ଗାଁଗୁଡ଼ିକର ତାଲିକା ପ୍ରସ୍ତୁତ ସରିଛି। ପିଏମ୍ ଜନମନ ଯୋଜନାରେ ପ୍ରିମିଟିଭ୍ ଟ୍ରାଇବ୍ ଥିବା ଗାଁକୁ ରାସ୍ତା ହେବ। 350 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ଲକ୍ଷ୍ୟ ରଖାଯାଇଛି। ପୂର୍ବ ସରକାର ସମୟରେ ବ୍ରିଜ୍ କମ୍ ୱେର ଯୋଜନାର ନୂଆ ରୂପରେଖ ତିଆରି ହୋଇଛି। ଆଗାମୀ 100 ଦିନରେ 200 ବ୍ରିଜ୍ କାମ ସାରିବା ନେଇ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଅଫିସର ଗାଁକୁ ଯାଆନ୍ତୁ ଓ ସରକାରୀ ଯୋଜନା ଠିକ୍ ଭାବେ କାମ କରୁ ବୋଲି କହିଛନ୍ତି ମନ୍ତ୍ରୀ। ଆଉ ବାହାର ଲୋକେ ନୁହେଁ, ଲୋକାଲ କଣ୍ଟ୍ରାକ୍ଟରଙ୍କୁ ମିଳିବ ଆରଡି ବିଭାଗ କାମ। ଅଞ୍ଚଳର ଅନେକ ଡିପ୍ଲୋମା ଓ ଇଞ୍ଜିନିୟରିଂ ପିଲାଙ୍କୁ ଟ୍ରେନିଂ ଦେଇ କାମରେ ନିୟୋଜିତ କରାଯିବ। ଖରାପ କାମ ହେଲେ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି।
ଆମେ PWD ଷ୍ଟାଣ୍ଡାର୍ଡ଼କୁ ଅଧ୍ୟୟନ କରିବୁ ଏବଂ ସେଇ ଷ୍ଟାଣ୍ଡାର୍ଡ଼ରେ ଆମେ କାମ କରିବୁ ଏବଂ କାମ ଯଦି ଖରାପ ହେଲା, ନିଶ୍ଚିତ ଭାବରେ ଆପଣମାନେ ଜାଣିଥାନ୍ତୁ, ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ କି ସେ କଣ୍ଡକ୍ଟର ହୁଅନ୍ତୁ, ଆମର ଆଇନ ମୁତାବକ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ବି ଆମର ଆଲୋଚନାର ବିଷୟବସ୍ତୁ ଭିତରେ ରହିଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭଳି ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଦାୟିତ୍ୱ ନେଉ ନେଉ ସିଧା ଗ୍ରାଉଣ୍ଡକୁ ଓହ୍ଲାଇ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।
ନୂଆ ସରକାରକୁ ଅଧିକ ଲୋକାଭିମୁଖୀ କରିବା ଦିଗରେ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ପ୍ରଶାନ୍ତଙ୍କ ସହ ଆଲୋକ ପ୍ରଧାନ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।